ପରଲୋକରେ ପ୍ରଣବ ପଟ୍ଟନାୟକ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଦୁଃଖଦ ଖବର। ଏବଂ ଓଡ଼ିଶା ସଙ୍ଗୀତ ଜଗତରେ ଏଭଳି ଏକ ବ୍ୟକ୍ତିର ମୃତ୍ୟୁ ବା ଏଭଳି ଏକ ସଙ୍ଗୀତଜ୍ଞର ମୃତ୍ୟୁ ବା ପରଲୋକ, ଇଏ ଏକ ଅପୂରଣୀୟ କ୍ଷତି, ୟାକୁ କେବେ ମଧ୍ୟ ଭରଣା କରାଯାଇପାରିବ ନାହିଁ। ଏବଂ ପ୍ରଣବ ପଟ୍ଟନାୟକଙ୍କ ଭଳିଆ ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକୁ ବୁଝୁଥିବା, ସଙ୍ଗୀତରେ ରୁଚି ରଖିଥିବା, ସଙ୍ଗୀତକୁ ପିଇ ଯାଇଥିବା ମଣିଷ ଆଜି ଆମ ଗହଣରେ ଆଉ ନାହାନ୍ତି। ଏଭଳି ଏକ ସଙ୍ଗୀତଜ୍ଞ, ଏଭଳି ଏକ କଣ୍ଠଶିଳ୍ପୀ ଇଏ ବୋଧହୁଏ ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ପ୍ରଣବ ପଟ୍ଟନାୟକଙ୍କର ଆଜି ଯେଉଁ ପରଲୋକର ଘଟଣା, ଇଏ ଯେଉଁ ଖବର, ୟାକୁ ସହଜରେ ସିନେପ୍ରେମୀ ବା ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି ସେମାନେ କେବେ ସହଜରେ ଗ୍ରହଣ କରିପାରୁନଥିବେ, କାରଣ କିଛି ଦିନ ଧରି ତାଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସୁଥିଲା ଏବଂ ଆଜି ଶେଷରେ ଏହି ଖବର ଆସିଲା, ଯାହା ସଙ୍ଗୀତ ପ୍ରେମୀ ଗ୍ରହଣ କରିବା ସ୍ଥିତିରେ ମଧ୍ୟ ନାହାନ୍ତି। ଏବଂ ଲଗାତାର ଭାବରେ ଏତେ ସଫଳତା ଓଡ଼ିଶା ସଙ୍ଗୀତ ଜଗତରେ ଖୁବ୍ କମ୍ କଣ୍ଠଶିଳ୍ପୀଙ୍କୁ ମିଳିଛି, ଯାହା ପ୍ରଣବ ପଟ୍ଟନାୟକଙ୍କୁ ମିଳିଥିଲା। ଏକଦା ସମୟରେ ଅକ୍ଷୟ ମହାନ୍ତିଙ୍କୁ ଆମେ ହରାଇ ସାରିଛେ, ପ୍ରଫୁଲ୍ଲ କରଙ୍କୁ ଆମେ ହରାଇ ସାରିଛେ ଏବଂ ବଡ଼ ବଡ଼ ସଙ୍ଗୀତ ବା ମହାନ କଣ୍ଠଶିଳ୍ପୀଙ୍କୁ ଆମେ ହରାଇ ସାରିଛେ। ଆଉ ଏଭଳି ଏକ ସମୟରେ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ଇଏ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ଆମ ସହିତ ଦେବାଶିଷ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଶାନ୍ତନୁ ମହାପାତ୍ରଙ୍କ ଭାଇ, ଓଡ଼ିଶାର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଗ୍ରହଣ କରିପାର ନ ପାରିଲା ଭଳି ଏକ ଖବର, ବିଶ୍ୱାସ ନ କରିପାରିଲା ଭଳି ଏକ ଖବର, କିନ୍ତୁ ଇଏ ହେଉଛି ଜୀବନର ବାସ୍ତବତା ଏବଂ ଏହାକୁ ଗ୍ରହଣ କରିବାକୁ ଆମକୁ ହିଁ ପଡ଼ିବ।
ମୋ ପାଇଁ ତ ପର୍ସନାଲି ୟାଠୁ ବଡ ଦୁଃଖର ଖବର ହେଇନପାରେ, କାରଣ ମୁଁ ତ ପିଲାବେଳୁ 1962 ମସିହାରୁ ତାଙ୍କୁ ଦେଖି ଦେଖି, ତାଙ୍କ ଗୀତ ଶୁଣି ଶୁଣି ବଡ ହେଇଛି ଏବଂ ତାଙ୍କ ଗାୟକୀ, ତାଙ୍କ ଗାୟନ ଶୈଳୀ ବହୁତ ପ୍ରଭାବିତ, ତାଙ୍କଠୁ ବହୁତ ଶିଖିଛି ବି ତାଙ୍କ ଗୀତ। ଏବଂ ତାଙ୍କ ଗୀତ ମୁଁ ଗାଇ ଗାଇ କଲେଜରେ, ସ୍କୁଲରେ, ତାପରେ କଲେଜରେ, ତାପରେ କମ୍ପିଟିସନରେ ତାଙ୍କ ଗୀତ ଗାଇ ଗାଇ ହିଁ ମୁଁ ବଡ ହେଇଛି। ଆଉ ତାଙ୍କର ଗାୟନ ଶୈଳୀ, ତାଙ୍କର ଗାୟିକି, ସେ ମତେ ବହୁତ ପ୍ରଭାବ ପକେଇଥିଲେ।
କୁହାଯାଏ ଯେ ଏତେ ସିଙ୍ଗର ଆସିଛନ୍ତି, ଏତେ କଣ୍ଠଶିଳ୍ପୀ ଆସିଛନ୍ତି, କିନ୍ତୁ ହି ମ୍ୟାନ୍ ଭଏସ୍, ଅର୍ଥାତ୍ ଯେଉଁ ଭଏସ୍ରେ ଯେଉଁ କ୍ଲାରିଟି, ଯେଉଁ ଓଜନ, ଯେଉଁ ଟିମ୍ବର, ଇଏ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଶ୍ରୀଯୁକ୍ତ ମହାପାତ୍ର,
ଓଡ଼ିଶାରେ ଆଉ କାହାରି ନଥିଲା, କେବଳ ପ୍ରଣବ ପଟ୍ଟନାୟକଙ୍କ ଥିଲା ଗୋଟେ ଓଜନଦାର ଭଏସ। ଏବଂ ସେଇଥିରେ ବି ସିଏ ଯୋଉ ତାଙ୍କର ସବୁଠୁ ମାନେ ବେଶୀ ସିଏ ଯୋଉଟାକି ଜୋର ଦଉଥିଲେ ଗୀତରେ, ସେଟା ହଉଛି ଏକ୍ସପ୍ରେସନ, ଇମୋସନାଲ ଏକ୍ସପ୍ରେସନ। ଏବଂ ସମସ୍ତଙ୍କୁ କହୁଥିଲେ, ମତେ ବି କହୁଥିଲେ ଯେ ଗୀତ ପଢିକିରି, ଗୀତ ଲାଇନ, ଗୀତର ଶବ୍ଦ ବୁଝିକିରି ଯଦି ସେଇ ଭାବଟା ଫୁଟେଇ ପାରିବ, ଯାହା ମ୍ୟୁଜିକ ଡିରେକ୍ଟର ଯୋଉ ଭାବରେ ତାକୁ ସ୍ୱର କରିଛନ୍ତି, ସେଇ ଭାବଟା ଫୁଟେଇବା ନିହାତି ଦରକାର। ଏକ୍ସପ୍ରେସନଟା ସବୁଠୁ ଇମ୍ପୋର୍ଟାଣ୍ଟ ଗୀତ ଗାଇବାରେ। ତାଙ୍କଠୁ ସେଇ କଥାଟା ସିଏ ସମସ୍ତଙ୍କୁ କୁହନ୍ତି, ମତେ ବି କହିଛନ୍ତି।
ସଙ୍ଗୀତର ଯୋଉ ସମଜ ବୋଲି କୁହାଯାଏ, ସଙ୍ଗୀତକୁ ବୁଝୁଥିବା ମଣିଷଟା ଥିଲେ ପ୍ରଣବ ପଟ୍ଟନାୟକ। ସେଇଥିପାଇଁ ଅତି ସହଜରେ ସେ ଗୀତ ଗୁଡ଼ିକ ମଧ୍ୟ ଗାଇ ଦେଉଥିଲେ, ସେ ଗଜଲ ହଉ, ସେ ଭଜନ ହଉ, ସେ ଚଳଚ୍ଚିତ୍ର ସଙ୍ଗୀତ ହଉ, ସେ ସ୍ୟାଡ୍ ସଙ୍ଗସ୍ ହଉ।
ସିଏ ତାଙ୍କର ସେଟା ଗୋଟେ ଅଦ୍ଭୁତ ତାଙ୍କର
God given talent,
God given talent ଥିଲା କି ଯେକୌଣସି ଗୀତକୁ, ମାନେ ସେ ମାଝି ଗୀତ ପାଇଁ ଫେମସ, ସିଏ ଇଏ ରୋମାଣ୍ଟିକ ଗୀତ ପାଇଁ ଫେମସ, ସିଏ ବ୍ୟାକଗ୍ରାଉଣ୍ଡ ଗୀତ ପାଇଁ ଫେମସ, ସିଏ ଭଜନ ପାଇଁ ଫେମସ। ମାନେ ଯାହା ତାଙ୍କର ଗୀତ ଗାଇଛନ୍ତି ସିଏ ତାଙ୍କ କ୍ୟାରିୟରରେ, ସବୁଗୁଡା ହୃଦୟକୁ ଛୁଇଁଲା ଭଳିଆ ଗୀତ ଗାଇଛନ୍ତି।
ଆପଣଙ୍କ ହୃଦୟକୁ ଛୁଇଁଥିବା ଏମିତି କିଛି ଗୀତ ଯାହା ଆପଣଙ୍କର ଆଜି ନିଶ୍ଚିତ ଭାବରେ ମନେ ପଡୁଥିବ, କାରଣ ଏମିତି ତ ଅସଂଖ୍ୟ ଗୀତ ତାଙ୍କ ପାଖରେ।
ତାଙ୍କ ଗୀତ ଯୋଉଗୁଡା ଆଜି ପର୍ଯ୍ୟନ୍ତ ଆସି ନାହିଁ, ଯୋଉଗୁଡା ସେ ରେଡିଓରେ ଗାଉଥିଲେ 63, 64, 65, 66, ମାନେ ମୋର ପିଲାବେଳୁ ମୁଁ ଯୋଉଗୁଡା ଶୁଣିଛି, ଶିଖିଛି ତାଙ୍କଠୁ, ତାଙ୍କ ଏଇ ଗୀତ ମୁଁ ଗାଇଛି, ରେକର୍ଡ କରିନାହାନ୍ତି, ସେଇ ଟାଇପର ଗୀତ ମୁଁ ଅନ୍ୟ
ଦେବାଶିଷ ମହାପାତ୍ର, ଆପଣମାନେ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ରାଜନୀତି କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ Pranab Patnaik, why he is different? କାହିଁକି ସେ ଅନ୍ୟମାନଙ୍କ ଠାରୁ ଅଲଗା? ଆପଣ କ'ଣ ତାଙ୍କର ଏମିତି ଗୁଣ ଦେଖନ୍ତି ଯାହାଫଳରେ କି ତାଙ୍କୁ ଅନ୍ୟମାନଙ୍କ ଠାରୁ ସବୁବେଳେ ଆମେ ଏକ ଭିନ୍ନ କଳାକାର ହିସାବରେ ଗଣିଥାଏ?
ନାଇଁ, ଦେଖନ୍ତୁ, ସିଏ ଗୋଟେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସେ ଗୋଟେ he was a perfect gentleman ଏବଂ ତାଙ୍କର କାହାରି ସାଙ୍ଗରେ କୌଣସି କଣ୍ଟ୍ରୋଭର୍ସି କେବେ ମୁଁ ଦେଖିନି, ସମସ୍ତଙ୍କ ସାଙ୍ଗରେ ଭଲ ପଡୁଥିଲା। ଏବଂ ଏଇ ସିଏ ଥିଲେ ଆମର ଶେଷ, ମାନେ last of the titans, last of the legend.
ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ ଆମର ଫର୍ଷ୍ଟ ଜେନେରେସନ ତିନି ଜଣ ସିଙ୍ଗର। ତିନି ଜଣ ଯାକର ଭଏସ ଟିମ୍ବର ଅଲଗା, ତିନି ଜଣ ଯାକଙ୍କର ଗାୟନ ଶୈଳୀ ଅଲଗା। କିନ୍ତୁ ପ୍ରଣବ ପଟ୍ଟନାୟକ ଯେତେବେଳେ ଗାଉଥିଲେ ବାରି ହେଇଯାଉଥିଲେ, ଅଲଗା ହେଇକି ତାଙ୍କୁ ଦେଖାଯାଉଥିଲା। ସେ ମାନେ ଯୋଉ ଯୋଉ ଗୀତ ତାଙ୍କୁ ମ୍ୟୁଜିକ ଡିରେକ୍ଟର ମାନେ ଦେଇକି ଗାଇଛନ୍ତି, ଫିଲ୍ମ ଗୀତ କଥା କହିଲେ ଆପଣ ଦେଖନ୍ତୁ, ରେ ଆତ୍ମ ନିଦ୍ରା ପରିହରି, ସେ ଗୀତ ସ୍ୱର ହେଇକି ପ୍ରଣବ ପଟ୍ଟନାୟକଙ୍କ ଭଏସରେ ରେକର୍ଡ ହେଲା ପରେ ଆମେ ବୁଝିଲୁ ଯେ ଆମେ ମାଟ୍ରିକୁଲେସନରେ ଯୋଉଟା ପଢିଥିଲୁ କବିତା ଓଡିଆ ସାହିତ୍ୟରେ, ସେଇଟା ଗୀତ ହେଇପାରିବ ଏବଂ ଏତେ ସୁନ୍ଦର ଭାବରେ ଉପସ୍ଥାପନ ହେଇପାରିବ। ସୀମାହୀନ ଦରିଆ କୁହନ୍ତି, ମାଝି କୁହନ୍ତୁ, ଶେଷ ଶ୍ରାବଣ, ତାଙ୍କର ନନ୍ ଫିଲ୍ମ ଗୀତ ଏମିତି କିଛି ଅଛି ଯୋଉଗୁଡା ମୁଁ ତ ମାନେ ସେ ଚାଲିଗଲେ ମୁଁ ଖବର ପାଇଲା ମାତ୍ରେ ଏତେ ଭାଙ୍ଗି ପଡିଲି ଯେ ସେଇ ଗୀତ ଗୁଡା ଖାଲି ମୋର ମନେ ପଡିଲା। ସେ 1964 ମସିହାରେ ରେଡିଓରେ ଯୋଉ ଗୀତ ଗାଇଥିଲି, ମୁଁ ବହୁଦିନୁ ତୁମ ଚିଠି ପାଇନି ସୁଚରିତା ତୁମେ ଏତେ ନୀରବ କାହିଁକି, ପରାଜିତ ଏକ ନାସ୍ତିକର ତୁମେ ତ ପ୍ରଥମ ପ୍ରଣତି, ନବନିର୍ମିତ ଦେଉଳେ ତୁମେ ଗୋ ପ୍ରଥମ ସନ୍ଧ୍ୟା। ସେଇ ଗୀତ କେହି ଜାଣିନାହାନ୍ତି। ପ୍ରଥମଟା ଜୀବନାନନ୍ଦ ପାଣିଙ୍କ ଲେଖା, ସେକେଣ୍ଡଟା ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ଲେଖା।
ସ୍ୱରରେ ଗୋଟେ ଯାଦୁ ଥିଲା ଯାହା ପ୍ରଣବ ପଟ୍ଟନାୟକଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରୁଥିଲା।
ଗୁଞ୍ଜରି ଉଠେ ଯେବେ ଝିଲ୍ଲିର,
ସ୍ୱରରେ ଗୋଟେ ଯାଦୁ ଥିଲା ଯେମିତି, ସେଇଥିପାଇଁ ଲୋକେ ତାଙ୍କୁ ହଁ
ଏକଦମ ମାନେ ସ୍ୱରରେ ଯାଦୁ ଥିଲା। ଆଉ ସେଇଭଳିଆ ଭଏସ ଓଡିଶାରେ ଆସିବ ନାହିଁ, ନା ନଥିଲା କି ଆଉ ଫର୍ଦର ସେଇ ଭଳିଆ ଭଏସ।
ହୁଁ ହୁଁ ହୁଁ
ଆଉ ଗୋଟେ ସମସ୍ତଙ୍କୁ ନକଲ କରି ହଉଥିଲା, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କୁ ନକଲ କରି ହଉନଥିଲା।
ହୁଁ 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 ହୁଁ
ଏଇଟା ଗୋଟେ ମାନେ ଅଦ୍ଭୁତ। ମୁଁ ଦେଖିଛି ଅକ୍ଷୟ ମହାନ୍ତିଙ୍କର ନକଲ କରିବା ସିଙ୍ଗର ବହୁତ ଥିଲେ, ସିକନ୍ଦର ଆଲମଙ୍କର ନକଲ କରିବା ସିଙ୍ଗର ବହୁତ ଥିଲେ, ପ୍ରଫୁଲ୍ଲ କରଙ୍କର ଗୋଟେ ଅଲଗା ଟାଇପର, ସିଏ ତ ଯଦିଓ ଫୁଲ ଫ୍ଲେଜେଡ ସିଙ୍ଗର ନଥିଲେ ବି ସେ ବହୁତ ଭଲ ଗୀତ ନିଜେ ଗାଇକି ଦେଇଛନ୍ତି।
ହୁଁ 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 ନାଇଁ, ଆଜିକାର ଯଦି ଯେଉଁମାନେ ସଙ୍ଗୀତ ପ୍ରେମୀ ଅଛନ୍ତି, ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ଯଦି ଆଜିକାର ସମୟରେ ସେମାନଙ୍କର କ'ଣ ଶିଖିବାର ଅଛି ପ୍ରଣବ ପଟ୍ଟନାୟକଙ୍କ ଠାରୁ, ତାହେଲେ କ'ଣଟା ଶିଖିବା ଉଚିତ ତାଙ୍କଠାରୁ?
ଚିତ୍ତ ଜେନାଙ୍କୁ ନକଲ କରିବାର ବହୁତ ସିଙ୍ଗର ଅଛନ୍ତି। ପ୍ରଥମ କଥା ହେଲା ସେ ଯୋଉଟା ସବୁଠୁ ବେଶୀ ଜୋର ଦଉଥିଲେ, ମୁଁ ଥରେ କହିଛି ଆଉ ଥରେ ବି କହୁଛି, ଯେ ଗୀତର ମର୍ମ ବୁଝିକି ଭଏସରେ ସେଇ ଏକ୍ସପ୍ରେସନଟା ଦବା ହଉଛି ତାଙ୍କର ସବୁଠୁ ବଡ ପ୍ଲସ୍ ପଏଣ୍ଟ।
ହୁଁ ହୁଁ ହୁଁ
ଏବଂ ତାଙ୍କର ରେଞ୍ଜ, ତାଙ୍କର ଯେହେତୁ ବହୁତ ଓଜନଦାର ଭଏସ, ବହୁତ ବେସ୍ ନୋଟ୍ସରେ ସେ ଏକଦମ କ୍ଲିୟରଲି ଗାଇପାରୁଥିଲେ, ଯୋଉଟା କି
ହୁଁ ଆଉ ଅତି ସହଜରେ ଅତି ମାନେ ଯେତେ ଟଫ୍ ରେଞ୍ଜକୁ ମଧ୍ୟ ପହଞ୍ଚି ପାରୁଥିଲେ ପ୍ରଣବ ପଟ୍ଟନାୟକ।
ଟପ୍ ରେଞ୍ଜକୁ ବି ପହଞ୍ଚି ପାରୁଥିଲେ ବହୁତ। କାରଣ ମାନେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଅଛି, ଯିଏ ଯେତେ ତଳ ନୋଟକୁ ମନ୍ଦ୍ର ସପ୍ତକକୁ ଯାଇପାରିବ, ସେ ସେତେ ଉପର ତାର ସପ୍ତକକୁ ବି ଯାଇପାରିବ।
ହୁଁ ହୁଁ ହୁଁ
ଇଏ ଏକମାତ୍ର ସେଇଭଳିଆ ଉଦାହରଣ ଥିଲେ ଯିଏକି ଏକଦମ ତଳ ନୋଟକୁ ଯାଇପାରୁଥିଲେ ଏବଂ ଏକଦମ ଉପର ନୋଟକୁ ବି ଯାଇପାରୁଥିଲେ ୱିଥ୍ କ୍ଲାରିଟି। ଏଇଟା ହଉଛି ତାଙ୍କର। ଏବଂ ତାଙ୍କ ଭଏସରେ ଯୋଉ ଓଜନ ଥିଲା ସେଟା ଅନ୍ୟ କାହାରି ଭଏସରେ ନଥିଲା କି ଆସିବନି। ଇଏ ଯୋଉ ଶୂନ୍ୟ ସ୍ଥାନ ଛାଡି ଦେଇ ଗଲେ, ଏଇଟା ଓଡିଶାରେ କେବେ ପୂରଣ ହେଇପାରିବନି।
ହୁଁ
ମୁଁ ତ ପର୍ସନାଲି ଭାବରେ ଭୀଷଣ ଭାବରେ ମର୍ମାହତ। ମୁଁ ତାଙ୍କ ସାଙ୍ଗରେ ପର୍ସନାଲି ଓତପ୍ରୋତ ଭାବରେ ଜଡିତ ଥିଲି 1962 ପିଲା ବେଳୁ, କ୍ଲାସ 6 ରୁ ପଢିଲା ବେଳୁ ମୋ ଭାଇଙ୍କ ପାଖରୁ ସେ ଗୀତ ଶିଖିବାକୁ ଆସୁଥିଲେ।
ପ୍ରଣବ ପଟ୍ଟନାୟକଙ୍କ ଭଳିଆ ଜଣେ ଏତେ ବଡ଼ କଣ୍ଠଶିଳ୍ପୀ ତିଆରି ହେବା ପାଇଁ ବୋଧହୁଏ କେବଳ ପ୍ରତିଭା ବା ଟାଲେଣ୍ଟ ଯେ ଯଥେଷ୍ଟ ତା ନୁହେଁ, ସାଧନା ବି ଦରକାର ନା ପ୍ରଣବ ପଟ୍ଟନାୟକ ହେବା ପାଇଁ। ଏମିତି ଆପଣ ପ୍ରଣବ ପଟ୍ଟନାୟକ ହେବା ସମ୍ଭବପର ନୁହେଁ ଯଦି ବିନା ସାଧନାରେ ଆପଣ ବା ବିନା ସାଧନା, ନିଷ୍ଠା, ତ୍ୟାଗ, dedication, love for the music, commitment ଏସବୁ ନଥିଲେ ଆପଣ ପ୍ରଣବ ପଟ୍ଟନାୟକ ହେଇପାରିବେ ନାହିଁ।
ହଁ,
ପ୍ରଣବ ପଟ୍ଟନାୟକ ସାଧାରଣ ଭାବରେ ତିଆରି ହେବା ସହଜ ନୁହେଁ।
ନାଇଁ, ଖାଲି ସାଧନା ନୁହଁ, ଡିସିପ୍ଲିନ, ସାଧନା, ଏଫର୍ଟ, ତା ସାଙ୍ଗରେ ଏଇ ଯୋଉ ମାନେ ଆଉ ଗୋଟେ କଥା ହେଲା ଗୀତ ଶୁଣିବା।
ହଁ ହୁଁ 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 ହୁଁ
ସିଏ ଯେତେ ଗୀତ ଶୁଣୁଥିଲେ, ସିଏ ମତେ ସବୁବେଳେ କହୁଥିଲେ ତୁ ସବୁ ରକମ ଗୀତ ଶୁଣୁ, ମହମ୍ମଦ ରଫିଙ୍କ ଗୀତ ଶୁଣ, କିଶୋର କୁମାରଙ୍କ ଗୀତ ଶୁଣ, ମନ୍ନା ଦେଙ୍କ ଗୀତ ଶୁଣ, ବଙ୍ଗଳା ଗୀତ ଶୁଣ, ଓଡିଆ ଗୀତ ଶୁଣ, ହିନ୍ଦୀ ଗୀତ ଶୁଣ, ମରାଠୀ ଗୀତ ଶୁଣ, ତା ଭିତରୁ ଏସେନ୍ସଟା ବୁଝିବୁ ଯେ କୋଉ ଟାଇପର ଗୀତ କିଏ ଗାଉଛନ୍ତି, ତା ଭିତରେ ଗାୟକୀରେ କଣ ଡିଫରେନ୍ସ ଅଛି।
ହୁଁ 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 ହୁଁ
ସେ ବହୁତ ଗୀତ ସେ ଗଜଲରେ ମାନେ ସେ ଉର୍ଦ୍ଦୁ ପରିଷ୍କାର କହିପାରୁଥିଲେ, ଉର୍ଦ୍ଦୁ ଶିଖିଲେ ଗଜଲ ଗାଇବା ପାଇଁ। ଇଏ ଏକମାତ୍ର ଓଡିଆ ସିଙ୍ଗର ଯିଏକି ମାନେ ଓଡିଆର ପ୍ରତିଷ୍ଠିତ ସିଙ୍ଗର ଯିଏକି ପରିଷ୍କାର ଉର୍ଦ୍ଦୁ କହିପାରୁଥିଲେ ଏବଂ ଉର୍ଦ୍ଦୁରେ ସେ ଗାଉଥିଲେ। ତାଙ୍କର ଉଚ୍ଚାରଣରେ 100% ଶୁଦ୍ଧତା ଥିଲା ଉର୍ଦ୍ଦୁ ଉଚ୍ଚାରଣରେ, ଯୋଉଗୁଡା କି ଅନ୍ୟ ଓଡିଆ ସିଙ୍ଗର ମାନେ ଅବଶ୍ୟ ସମସ୍ତେ ଗାଇବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ସେ କେବଳ ସିଙ୍ଗର ନଥିଲେ ଆମମାନଙ୍କ ପାଇଁ ଗୋଟେ ବା ସଙ୍ଗୀତ ପ୍ରେମୀ ଆପଣମାନଙ୍କ ଭଳିଆ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି ସେମାନଙ୍କ ପାଇଁ ପ୍ରଣବ ପଟ୍ଟନାୟକ ଗୋଟେ ନାଁ ନୁହେଁ, ଗୋଟେ କଣ୍ଠଶିଳ୍ପୀ ନୁହେଁ, ଲାଗେ ସେ ଗୋଟେ ଇମୋସନ୍, ଗୋଟେ ଭାବ ପ୍ରବଣ ଆମ ପାଇଁ, ଭାବ ପ୍ରବଣତା ଆମ ପାଇଁ।
ସିଏ ଗୋଟେ ଆମ ପାଇଁ ଆଦର୍ଶ, ସିଏ ଆମ ପାଇଁ ଗୋଟେ ଲାଇଟ ଖୁଣ୍ଟ।
ହଁ
ତାଙ୍କୁ ଦେଖିକିରି ଆମେ ଆଗଉଥିଲୁ ଗୀତ ଗାଇବାରେ। ଏବଂ ସିଏ ଆଜି ଚାଲିଯିବା ଦ୍ୱାରା ସେ ମାନେ ଆଟଲିଷ୍ଟ ମୁଁ ତ ସେଇଟା ହରେଇଲି। ଏଇ ତାଙ୍କ ଦେହ ଖରାପ ଭିତରେ ବି ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଛି, ମତେ କୁହନ୍ତି, ତୁ ସନ୍ଧ୍ୟାବେଳେ ଆସିବୁ, ତୋ ସାଙ୍ଗେ ସନ୍ଧ୍ୟାବେଳେ ବସିବି। ମୁଁ ସନ୍ଧ୍ୟାବେଳେ ଯାଏ, ସନ୍ଧ୍ୟା 6:30 7ଟା ବେଳେ, ରାତି 9ଟା ପର୍ଯ୍ୟନ୍ତ ସେ ସତେଜ ହେଇଯାଆନ୍ତି ଏକଦମ। ପୁରୁଣା ପୁରୁଣା ଗୀତ କଥା ମନେ ପକାଏ, ଯେମିତି ଆମ ଘରକୁ ଆସିଥିଲେ, ଆମ ଘରେ କେମିତି ଆସିକି ମୁଢି ଭଜା ହଉଥିଲା। ମୋ ମା ମୁଢି ଭାଜିଦବ ଗୋଟେ କରେଇରେ, ବଡ କରେଇରେ ରଖିଦବ ସାମ୍ନାରେ, ସମସ୍ତେ ଖାଉଥିବେ।
ହ୍ୟାଲୋ, ହ୍ୟାଲୋ, ଟିକେ ଫୋନ୍ ଇନ୍ ନେଇପାରିବ କି ଆପଣଙ୍କର?
ମାନେ ସେଠି ଶାନ୍ତନୁ ମହାପାତ୍ର ଥିବେ, ପ୍ରଣବ ପଟ୍ଟନାୟକ ଥିବେ, ସିକନ୍ଦର ଆଲମ ଥିବେ, ପ୍ରଣବ ପଟ୍ଟନାୟକଙ୍କ ବଡ ଭାଇ ଡକ୍ଟର ଦେବ ପଟ୍ଟନାୟକ ଯିଏ ଇଂଲିଶ ପ୍ରଫେସର ଥିଲେ, ସିଏ ବି ଆସିଥିଲେ ଆମ ଘରକୁ, ସିଏ ବି ଥିବେ। ସେ ତାଙ୍କର ସେଇଟା ଆଜି ପର୍ଯ୍ୟନ୍ତ ସେ କୁହନ୍ତି ଯେ ମାଉସୀ ଯେମିତି ମୁଢି ଭଜା ଆଉ ତମ ଘରେ ଯୋଉ ଦାର୍ଜିଲିଂ ପତ୍ର ଚା, ସେଇଟା ଥିଲା ଆମର ସବୁଠୁ ଫେଭରେଟ। ଆମେ ତମ ଘରକୁ ଯାଉଥିଲୁ ମୁଢି ଭଜା ଖାଇକି ସେ ଚା ପିଇବା ପାଇଁ। ଗୀତ ତ ହଁ ଠିକ ଅଛି, ଶାନ୍ତନୁ ଭାଇନାଙ୍କ ପାଖରୁ ଶିଖିବାକୁ ଆସୁଥିଲେ। He was like my family member. ମୁଁ ଯେତେବେଳେ ଚାକିରି ଜଏନ୍ କଲି, ଯୋଉଦିନ ଗଲି ଭୁବନେଶ୍ୱର ଛାଡ଼ିଲି ସିଣ୍ଡିକେଟ ବ୍ୟାଙ୍କ ଜଏନ୍ କରିବାକୁ, ସିଏ ଯାଇଥିଲେ ମତେ ଷ୍ଟେସନରେ ଛାଡ଼ି ଦେଇ ଆସିବା ପାଇଁ। ମୁଁ ଟ୍ରେନରେ ଚଢିଲା ବେଳକୁ ମୋ ଭାଇଙ୍କ ସାଙ୍ଗରେ ସିଏ ଯାଇଥିଲେ। କହିଲେ ନାଇଁ, ମୁଁ ବି ଯିବି ବୁବୁକୁ ସି ଅଫ୍ କରିବା ପାଇଁ। ଏଗୁଡ଼ା ସବୁ ବହୁତ ଛୋଟ ଛୋଟ ପର୍ସନାଲ ଏକ୍ସପିରିଏନ୍ସ ଅଛି, ଯୋଉଟା ବାରମ୍ବାର ମନେ ପଡିବ ଏବଂ ଦୁଃଖ ଲାଗିବ ଯେ ଏମିତି ଗୋଟେ ମାନେ ଜେନୁଇନ ଆର୍ଟିଷ୍ଟ କୁ ଆମେ ଆଜି ହରେଇଲୁ। ଏବଂ last of the Titan.
ଗୋଟେ versatile artist, Versatile କଳାକାର, ଯିଏକି ଗଜଲ ଗାଇପାରିବ ଅତି ସହଜରେ, ଯିଏକି ସ୍ୟାଡ୍ ସଙ୍ଗ ଗାଇପାରିବ, ଯିଏକି ଭଜନ ଗାଇପାରିବ, ଗୋଟେ ଭର୍ସାଟାଇଲ୍ ସିଙ୍ଗର।
ବହୁତ
ବୋଧହୁଏ ଓଡ଼ିଶାରେ ଏମିତି ଭର୍ସାଟାଇଲ୍ ସିଙ୍ଗର ଖୁବ୍ କମ୍ ଏବଂ ଅତି ସହଜରେ ଏଫର୍ଟଲେସ୍ ଯାହାକୁ କୁହନ୍ତି, ଅତି ଏଫର୍ଟଲେସ୍ରେ, ହଁ, ଏଫର୍ଟଲେସଲି ଗାଇପାରିବେ।
ଏଫର୍ଟଲେସଲି ଗାଉଥିଲେ, ଏଫର୍ଟଲେସଲି ଗାଉଥିଲେ ଏବଂ ତାଙ୍କର ସେଇ ଭଏସର ଟିମ୍ବର, ସେଇ ଓଜନ ଆଉ ଆମେ ପାଇବୁନି, ପାଇନାହୁଁ ଆଜି ପର୍ଯ୍ୟନ୍ତ କିମ୍ବା ପାଇବୁନି ଫ୍ୟୁଚରରେ, ମୁଁ ଜାଣେନି।
ହୁଁ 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 ହୁଁ
କିନ୍ତୁ ତାଙ୍କ ଭଳିଆ ଭଏସ ଆଉ ଗୋଟେ ଓଡ଼ିଶାରେ ହବ ନାହିଁ, ସେଇ ଭଏସ ଟିମ୍ବର, ସେଇ ଓଜନଦାର ଭଏସ।
ହୁଁ ହୁଁ ବହୁତ କଳାକାର ଆସିବେ, କିନ୍ତୁ ପ୍ରଣବ ପଟ୍ଟନାୟକ ସମସ୍ତେ ହେବା ସମ୍ଭବପର ନୁହେଁ। ଆମ ସହିତ ନାଜିଆ ଆଲମ ମଧ୍ୟ କଣ୍ଠଶିଳ୍ପୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ସିକନ୍ଦର ଆଲମଙ୍କ ଝିଅ। ତାଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ପ୍ରଣବ ପଟ୍ଟନାୟକଙ୍କ ପରିବାର ସହିତ। ଏ ସମ୍ପର୍କରେ ତାଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବା। ନାଜିଆ ମ୍ୟାଡ଼ାମ୍, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଆପଣଙ୍କର ପାରିବାରିକ ସମ୍ପର୍କ ଅତି ଭଲ, ଆପଣ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ବହୁତ ସମୟ ବି ବିତେଇଥିବେ ତାଙ୍କ ସହିତ। ପ୍ରଣବ ପଟ୍ଟନାୟକଙ୍କୁ ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ, ଜଣେ ମଣିଷ ହିସାବରେ କେମିତି ଦେଖନ୍ତି? ନାଜିଆ।
ସବୁଠୁ ପ୍ରଥମେ ମତେ ଆମେ ସମସ୍ତେ ଏଇ ପାରିବାରିକ ଯେତେ ଜଣ ଅଛୁ ଆମ ଘରେ ସମସ୍ତେ ଏଇ ଖବର ପାଇକି ଅତ୍ୟନ୍ତ ମର୍ମାହତ।
ଆଜ୍ଞା।
ଏବଂ ପ୍ରଣବ ଅଙ୍କଲ ଆମେ କହୁ, ମଉସା କହୁ, ଅଙ୍କଲ ଛୋଟବେଳୁ ତାଙ୍କୁ ସେମିତି ହିଁ ଦେଖିଛୁ, ଜାଣିଛୁ। ବାପାଙ୍କଠୁ ବି ସେ ଅଳ୍ପ କିଛି ବୟସରେ ବଡ।
ହୁଁ
ତେଣୁ ଆବସଲ୍ୟୁଟଲି ଗୋଟେ ତାଙ୍କ ଘରେ ସ୍ନେହ ଛୋଟବେଳୁ ସବୁ ଜିନିଷରେ। ଆଣ୍ଡ ବାପା and Pranab uncle shared amazing bond.
ହୁଁ
ସବୁ ପ୍ରୋଗ୍ରାମରେ ଆମର ବାପା ତ ଖୁବ ଶୀଘ୍ର ଚାଲି ଯାଇଥିଲେ, କିନ୍ତୁ ତାଙ୍କ ବିୟୋଗ ପରେ ଆମେ ଯୋଉ ଜୟନ୍ତୀ କାର୍ଯ୍ୟକ୍ରମଟା କରୁ ତାଙ୍କର ସ୍ମୃତି ପାଇଁ, ସେଥିରେ ଅନେକ ବର୍ଷ ସେ ଆସିଛନ୍ତି। ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡରେ ବି ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ସେ ସବୁବେଳେ ଷ୍ଟେଜରେ ସେଇ କଥା କୁହନ୍ତି ଯେ ମୋର ଆଲମ ହଉଛି ମୋର ଗ୍ରେଟ୍ ଫ୍ରେଣ୍ଡ।
ହୁଁ
ଆଉ ତା ଘରେ ଏବଂ ଆମ ସହିତ ସେ ସ୍ମୃତି ଆମେ ବି ଏକ୍ସପିରିଏନ୍ସ କରିନୁ, ମେ ବି ଆମେ ସେତେବେଳେ ଜନ୍ମ ହେଇନଥିଲୁ। ତେଣୁ ଘରେ ତାଙ୍କର ଆଜ୍ ମ୍ୟୁଜିସିଆନ ସେମାନେ ଯୋଉ ଆପଣ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ କି ପ୍ରଣବ ମଉସା ଏବଂ ବାପା, ଏଇ ତିନିଟା ଯୋଉ ତ୍ରିମୂର୍ତ୍ତି, ସେମାନଙ୍କ ଯୋଉ ଏ ଟ୍ରାୟୋର ଯୋଉ ହେଲ୍ଦି ଗୋଟେ ରିଲେସନ ଥିଲା, ଗୋଟେ ସ୍ପିରିଟରେ ସେମାନେ ହଁ,
ହୁଁ ଯେଉଁ କମ୍ପିଟିସନ୍ ଥିଲା, ଯେଉଁ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା ଥିଲା, ତା ଗୋଟେ ହେଲ୍ଦି କମ୍ପିଟିସନ୍ ଥିଲା।
ଅତି ହେଲ୍ଦି ଥିଲା, ଯୋଉଟା ସେମାନେ ମଧ୍ୟ ବହୁତ ଅନେକ ମଞ୍ଚରେ ସେମାନେ ସେଟାକୁ ପ୍ରକାଶିତ କରିଛନ୍ତି।
ହୁଁ
ଆଉ ସେଇଭଳିଆ ଚାହେ ପ୍ରଫୁଲ୍ଲ କର ମଉସା ହୁଅନ୍ତୁ, କିନ୍ତୁ ସେଇ ତିନି ଜଣଙ୍କ ଭିତରେ, ଚାରି ଜଣଙ୍କ ଭିତରେ ବନ୍ଧୁତ୍ୱ ଅତି ଅତି ଗଭୀର ରହିଛି, ରହିଥିଲା।
ହୁଁ
ଏବଂ ଏବେ ରିସେଣ୍ଟଲି ବି ଅଙ୍କଲ ପାଇଥିଲେ, ମୁଁ କଥା ହେଇଥିଲି ଫୋନରେ, ଜୟଦେବ ସମ୍ମାନରେ ସମ୍ମାନିତ ହେଲେ।
ହୁଁ ହୁଁ ହୁଁ
ସବୁବେଳେ କଥା ହଉ, ସବୁ ସପ୍ତାହରେ ମୁଁ ତାଙ୍କ ଆଣ୍ଟିଙ୍କ ସହିତ ବି କଥା ହୁଏ। ଆଉ ଗୀତ ବିଷୟରେ ତ ଆମେ କହିବା କିଛି ନାହିଁ, ସେମାନେ ହଉଛନ୍ତି ଟ୍ରେଣ୍ଡ ସେଟର ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସଙ୍ଗୀତକୁ କିଏ ଗୋଟେ ଚିହ୍ନ ଗୋଟେ ପହଞ୍ଚେଇଛି ଗୋଟେ, ସେମାନେ ହଉଛନ୍ତି ଏଇ ତ୍ରିମୂର୍ତ୍ତି, ଏଇ ସିଙ୍ଗର ମାନେ।
ହୁଁ ହୁଁ ହୁଁ
ତାଙ୍କୁ ହରେଇକି ଆମେ ସମସ୍ତେ ଆଜି ବହୁତ ମର୍ମାହତ ଏବଂ it is a huge huge vacuum and loss for entire Odisha to lose a great legend like Pranab Patnaik.
Madam, ହଠାତ୍ ଅଚାନକ ତାଙ୍କର ଗୀତ ସବୁକୁ ମନେ ପକାଇବା ଏଭଳି ଏକ ଦୁଃଖଦ ସମୟରେ, ଯେତେବେଳେ ଆପଣମାନେ ସମସ୍ତେ କଷ୍ଟ ପାଉଛନ୍ତି ଏବଂ ସମସ୍ତେ ହତବାକ ହେଇଯାଇଛନ୍ତି ଏ ଖବର ପାଇବା ପରେ, ଆପଣ କେଉଁ ଗୀତ ଦ୍ୱାରା ତାଙ୍କର ବିଶେଷ ଭାବରେ ପ୍ରଭାବିତ? କେଉଁ ଗୀତଟା ଅଚାନକ ଆପଣଙ୍କ ମନକୁ ଆସେ?
ଅନେକ ଗୀତ ତାଙ୍କର ରହିଛି, ଯାରେ ମାଝି କୁହନ୍ତୁ କିମ୍ବା କେଉଁ ନାମ ଧରି ଡାକିବି ତୁମକୁ। ଏଇ ଗୀତଟି ଆମେ ଅନେକ ମଞ୍ଚରେ ମୁଁ ନିଜେ ମାନେ ଆରମ୍ଭ କରିଛି ବିଦେଶର ଯେତେବେଳେ ମୁଁ ମୋ କାର୍ଯ୍ୟକ୍ରମ ପରିବେଷଣ କରେ। ଏବେ ରିସେଣ୍ଟଲି ଓଡ଼ିଶା ସୋସାଇଟି ଆମେରିକାର କନଭେନସନରେ ମିନେସୋଟାରେ ହିଁ ମୁଁ ଗାଇଛି ଏମିତି ରାତି ସେ ଯେ ଅଭୁଲା ସ୍ମୃତି।
କେଉଁ ଗୀତ ମାଧ୍ୟମରେ ଆପଣ ତାଙ୍କୁ ଆଜି ଆମ ଟିଭି କନକ ନ୍ୟୁଜ୍ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହିଁବେ ମ୍ୟାଡ଼ାମ୍? ମୁଁ ଜାଣିଛି ଏଭଳି ଏକ ସମୟ ଯେଉଁଠି ଆପଣଙ୍କୁ ଗୀତ ଗାଇବା ବି କଷ୍ଟ, କିନ୍ତୁ କେଉଁ ଗୀତ ମାଧ୍ୟମରେ ଆପଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହିଁବେ?
ମୁଁ ଗୋଟିଏ ଲାଇନ ଗାଇବି।
ଆଜ୍ଞା।
କେଉଁ ନାମ ଧରି ଡାକିବି ତୁମକୁ, ତୁମି ଯେ ସର୍ବ ନାମ, କେଉଁ ନାମ ଧରି ଡାକିବି ତୁମକୁ, ତୁମି ଯେ ସର୍ବ ନାମ, କେଉଁ ନାମ ଧରି।
ବିଲକୁଲ, ନାଜିଆ ଆଲମ ଆମ ସହିତ କଣ୍ଠଶିଳ୍ପୀ। ନାଜିଆ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଥିଲେ ଯେ ବାପା ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଏମାନଙ୍କ ପାଖରେ ଏମିତି କିଛି ମାନେ ତାଙ୍କ କଣ୍ଠରେ ଏତେ ଲାଳିତ୍ୟ ଥିଲା, ଏତେ ସାଧନା ଥିଲା ସେମାନଙ୍କ ଗୀତରେ, ସେଇଥିପାଇଁ ବୋଧହୁଏ ଆଜି ସେମାନେ ସମସ୍ତଙ୍କଠୁ ଡିଫରେଣ୍ଟ ବା ସେମାନେ ସମସ୍ତଙ୍କଠୁ ଅଲଗା ହୋଇଛନ୍ତି। ପ୍ରଣବ ପଟ୍ଟନାୟକ, ହାଉ he is different? ସେ ଅଲଗା ଅନ୍ୟ ସିଙ୍ଗରମାନଙ୍କ ଠାରୁ କାହିଁକି ଭିନ୍ନ ବୋଲି ଆପଣ ଭାବନ୍ତି? ଏମାନେ ତ ଲିଜେଣ୍ଡ ସମସ୍ତେ, ଯାହାଙ୍କ ନାଁ ଆମେ କହିଲେ।
ଲେଜେଣ୍ଡ ଅଛନ୍ତି। ଆଉ ଯୋଉଟା ମୁଁ କହେ, ସେମାନଙ୍କ ଭିତରେ ଯୋଉ ଡେଡିକେସନ ଅଛି ନିଜର କାର୍ଯ୍ୟ ପ୍ରତି, ଯେତେ କୁହନ୍ତୁ ସଙ୍ଗୀତ ପ୍ରତି ଯୋଉ ସାଧନାଟା ରହିଛି ଏବଂ ଗୋଟେ ଭଲ ପାଇବା ରହିଛି, ସେଟା ଅତି ବିରଳ। ସେମାନଙ୍କ ଠାରୁ ଆମେ କେବଳ ଶିଖି ପାରିବା, ପୁରା ଜନ୍ମ ବି ବିତିଗଲେ ବହୁତ କିଛି ଶିଖିବାକୁ ଅଛି। ପ୍ରଣବ ମଉସାଙ୍କର ଗୋଟେ ବହୁତ ବହୁତ ଷ୍ଟାଇଲିଶ ପର୍ସନାଲିଟି ମୁଁ କହିବି ଯଦି, ଆଉ ସେ ନିଜକୁ ପ୍ରେଜେଣ୍ଟେସନ, ତାଙ୍କର ଗାଇବାର, ତାଙ୍କର ପିନ୍ଧିବାର, ସବୁ ଜିନିଷରେ ଗୋଟେ ଷ୍ଟାଇଲ ଭିନ୍ନ ଥିଲା। ଆଉ ନିଜକୁ ଯେମିତି କ୍ୟାରି ଫରୱାର୍ଡ କରିଥିଲେ, ଆଉ ଯୋଉ ସ୍ପିରିଟଟା ଥିଲା, ଆଉ ତାଙ୍କର ସମସ୍ତଙ୍କ ଭିତରେ ଯୋଉ ହେଲ୍ଦି ଯୋଉ ଆତ୍ମୀୟତା, ସେଇ ଆତ୍ମୀୟତାଟା ଦେଖିବାକୁ ବହୁତ କମ ମିଳୁଛି ଆଜିକାଲି। କିନ୍ତୁ ସେ ଆତ୍ମୀୟତାଟା, ସେ ଭଲ ପାଇବା, ସେ ହେଲ୍ଦି କମ୍ପିଟିସନ, ଏସବୁ ଏଇଥିପାଇଁ ଥିଲା କାହିଁକିନା ସେମାନେ ଜଣେ ଜଣେ ବିରଳ ମଣିଷ। ଏବଂ ସେଇ ଷ୍ଟାଇଲ, ସେଇ ଜିନିଷ ପାଇଁ ପ୍ରଣବ ମଉସା ଅଲସୋ ଷ୍ଟୁଡ ଆଉଟ୍, because ତାଙ୍କର ଗୋଟେ ନିଜର ଭିନ୍ନ ଷ୍ଟାଇଲ ଅଫ ସିଙ୍ଗିଂ ଥିଲା। ଆପଣ ଦେଖିବେ ତାଙ୍କର ଭଏସ, ତାଙ୍କର ଯୋଉ ପ୍ରକାର ଗୀତ ଗାଇଛନ୍ତି ସେ, ଆଉ 100% ସେମାନେ ଜଷ୍ଟିସ ଦିଅନ୍ତି ଯେକୌଣସି ଗୀତକୁ ଗାଆନ୍ତି। ସେଟା କେବଳ ଆସେ ଅତି ବହୁତ ବହୁତ ଡେଡିକେସନ ଯୋଗୁ। ମୋର ମନେ ଅଛି, ଆରତ ସୁରେ ବାରେ କରେ ମିନତିରେ ଚକାନୟନ ଚାହାଁ ମାଗେ ମାଗୁଣିରେ, ମୋ ବାପାଙ୍କର ଏଇଟା ଡେବ୍ୟୁ ଗୀତ। କିନ୍ତୁ 13ଟା ଟେକ୍ ପରେ ଆମେ ଯୋଉ ଆଜି ଗୀତଟା ଶୁଣୁଛୁ, ସେଟା ହେଲା 13ଟା କି 14ଟା ଟେକ୍ ପରେ। କାହିଁକି ସେ 13ଟା ଟେକ୍ ବି, ପ୍ରଥମ ଟେକ୍ ଟା ଯେମିତି, ଲାଷ୍ଟ ଟେକ୍ ଟା ବି ସେମିତି, କାହିଁକିନା ସେମାନେ ତାକୁ ଶହେ ଶହେ ଥର ପ୍ରାକ୍ଟିସ କରିକି, ସେ ଜମାନାରେ ଲାଇଭ ଟେକ୍ ରେକର୍ଡିଂ ହୁଏ।
ଏମିତି ସହଜରେ ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏମାନେ ସହଜରେ ତିଆରି ହୁଅନ୍ତି ନାହିଁ। ବୋଧହୁଏ ବିନା ଡେଡିକେସନ, ଶୃଙ୍ଖଳା, ସାଧନା ବିନା ପ୍ରଣବ ପଟ୍ଟନାୟକ ହେବା ସମ୍ଭବ ନୁହେଁ, ସିକନ୍ଦର ଆଲାମ ହେବା ସମ୍ଭବ ନୁହେଁ, ପ୍ରଫୁଲ୍ଲ କର ହେବା ସମ୍ଭବ ନୁହେଁ, ଅକ୍ଷୟ ମହାନ୍ତି ହେବା ସମ୍ଭବ ନୁହେଁ।
ପୁରା ଠିକ କହୁଛନ୍ତି ଆଜ୍ଞା, କାହିଁକି ନା ଏଇଟା ଗୋଟେ ଜନ୍ମ, ଏଇଟା ଈଶ୍ୱର ପ୍ରାପ୍ତ ଜିନିଷ। ସେ ଗୋଟେ ଗୋଟେ ଜନ୍ମ, ଆଉ ଦ୍ୱିତୀୟ ସିକନ୍ଦର ଆଲମ କି ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି ଆମେ ପାଇବା ନାହିଁ, ପାଇପାରିବା ନାହିଁ।
ହୁଁ ହୁଁ ପ୍ରକୃତରେ
ଆଉ ତାଙ୍କ ପରିବାର ସହିତ ମୋର ଅଛି, ଏବେ ପହଞ୍ଚୁଛି। ଆଉ ଭଗବାନ ତାଙ୍କର ଆତ୍ମାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ। ନାଜିଆ ଆଲମ ଆମ ସହିତ କଣ୍ଠଶିଳ୍ପୀ, ତାଙ୍କ ପାରିବାରିକ ସମ୍ପର୍କ କେତେ ନିବିଡ଼, କେତେ ଘନିଷ୍ଠ, କ'ଣ କ'ଣ କିଛି ସ୍ମୃତି ମଧ୍ୟ ସେ ଆମ ସହିତ ସାଉଁଟୁଥିଲେ। ଆମେ ସିଧାସଳଖ ଗୀତା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କଣ୍ଠଶିଳ୍ପୀ। ମ୍ୟାଡ଼ାମ୍, ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ, ପ୍ରଣବ ପଟ୍ଟନାୟକଙ୍କ ପରଲୋକ ଇଏ ଆମ ସମସ୍ତଙ୍କୁ ବହୁତ ଗଭୀର ଭାବରେ ମର୍ମାହତ କରିଛି। ଆପଣମାନଙ୍କୁ ବିଶେଷ ମର୍ମାହତ ଏଇଥିପାଇଁ କରିଥିବ, କାରଣ ବହୁତ ସମୟ ଆପଣ ତାଙ୍କ ସହିତ ବିତାଇଥିବେ।
ଆଜ୍ଞା, ମୁଁ ତ ବିଶ୍ୱାସ କରିହଉନି। ମୁଁ ଆକ୍ଚୁଆଲି ବାହାରେ ଅଛି, ମୁଁ ବିଶ୍ୱାସ ବି କରିପାରୁନି। ମାନେ କୁନି ଭାଇନା, ତାଙ୍କୁ ମୁଁ କୁନି ଭାଇନା ବୋଲି ଡାକେ। ପ୍ରଣବ ପଟ୍ଟନାୟକ, 1980 ମସିହାରୁ ତାଙ୍କ ସହିତ ମୁଁ ଜଡ଼ିତ। ପ୍ରକୃତରେ କହିବାକୁ ଗଲେ 1977 ମସିହାରେ ମୁଁ ଯେତେବେଳେ ହବି ମେଲୋଡିରେ ଜଏନ୍ କଲି, ସେତେବେଳେ ମତେ ଆଲାମ ଭାଇ ଆଉ କୁନି ଭାଇନା ଦି ଜଣ ଯାକ ମିଶେଇକିରି ମତେ ହିନ୍ଦୀ ପ୍ରନାଉନ୍ସିଏସନ ଶିଖିଥିଲେ। ସେଇ ଜିନିଷଟା ମୋ ଜୀବନରେ କେବେ ଭୁଲିବିନି। ଆଉ ମୋ ସାଙ୍ଗରେ ବହୁତ ଡୁଏଟ୍ ବି ଗାଇଛନ୍ତି ସେ। 1980 ମସିହାରେ ମୋର ପ୍ରଥମ ପିକ୍ଚର ସାତ କଳସ ଆଠ ଦୀପ, ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ ଡିରେକ୍ସନରେ ଆମେ ମିଶିକି ମୁମ୍ବାଇ ଯାଇଥିଲୁ। ସେଟା ବି ମୋର ମନେ ପଡୁଛି। କହିଥିଲେ, ତୁ ଯଦି କିଛିଟା ମୋର ଟିପ୍ସ ମନେ ରଖିବୁ ନା, ଜୀବନରେ ବହୁତ ଗୋଟେ ବଡ କଳାକାର ତୁ ହବୁ।
ଏମିତି କୋଉ ଟିପ୍ସ ଆପଣଙ୍କର ଆଜି ମନେ ପଡୁଛି ତାଙ୍କ ଅବର୍ତ୍ତମାନରେ?
1980 ମସିହା ସେଇ ଆମେ ଯୋଉ ଯାଇଥିଲୁ, ଟ୍ରେନରେ ଯାଇଥିଲୁ ଆମେ, ମୋର ମନେ ପଡୁଛି, ଆମେ ମିଶିକି ଟ୍ରେନରେ ଯାଇଥିଲୁ, କୋଣାର୍କ ଟ୍ରେନରେ। ମୋର ମନେ ପଡୁଛି, ଟ୍ରେନ ବି ମୋର ମନେ ପଡୁଛି। ଆମେ ସେଇ ଫିଲ୍ମ ରେକର୍ଡିଂ ପାଇଁ ମୁମ୍ବାଇରେ, ସେତେବେଳେ ଆମର ଓଡିଶାରେ ଷ୍ଟୁଡିଓ ନଥିଲା, ଆମେ ମୁମ୍ବାଇ ଯାଇଥିଲୁ। ଫେମସ ଷ୍ଟୁଡିଓରେ ଗୀତ ରେକର୍ଡିଂ ହେଇଥିଲା ମୋର ଆମର। କୁନି ଭାଇନା ଯାଇଥିଲେ, ମୁଁ ଯାଇଥିଲି, ବାକି ମୁମ୍ବାଇ ସିଙ୍ଗର ଥିଲେ। ସେତେବେଳେ ମତେ ବହୁତ ସେ କିଛି ଜିନିଷ ମୁଁ ତାଙ୍କଠୁ ଶିଖିଛି, ବହୁତ ଜିନିଷ ଶିକ୍ଷା ଦେଇଛନ୍ତି ମତେ, ଏମିତି କରିବୁ, ଏମିତି କରିବୁ, ତୁ ଦିନେ ବହୁତ ବଡ ଆର୍ଟିଷ୍ଟ ହବୁ, ଏମିତି କରିକି ମତେ ବହୁତ ସେ ଶିକ୍ଷା ଦେଇଛନ୍ତି। ଆଉ ବହୁତ ଗୁଡେ ଜିନିଷ ମତେ ଶିଖାନ୍ତି। ସେଇ ଯେ ହିନ୍ଦୀର ଗୀତ ଯେତେବେଳେ ମୁଁ ଗାଏ, ସେ ପ୍ରନାଉନ୍ସିଏସନ ଗୁଡା ପରଫେକ୍ଟଲି ମତେ ଶିଖାନ୍ତି। ଆଉ ସବୁବେଳେ ମାନେ ମୁଁ ତାଙ୍କ ଘରକୁ ଯାଏ, ଜିଲୁ ଭାଉଜ ମଧ୍ୟ ବହୁତ କ୍ଲୋଜ ମୋର।
କୁହାଯାଏ ଯେ ତାଙ୍କର ଷ୍ଟୁଡିଓରେ ରେକର୍ଡ କରିବାର ଶୈଳୀ ଟିକେ ଅନ୍ୟମାନଙ୍କ ଠାରୁ ଭିନ୍ନ। ଯାଙ୍କର ଯେ କୋ ଆର୍ଟିଷ୍ଟ ଥାନ୍ତି, ତାଙ୍କୁ ସେ କୁଆଡ଼େ ବହୁତ ସହଜ କରିଦିଅନ୍ତି, ଅତି କମ୍ଫର୍ଟେବଲ କରେଇ ଦିଅନ୍ତି।
ଏକ୍ଜାକ୍ଟଲି। ମୁଁ ତାଙ୍କ ସାଙ୍ଗରେ ଗୋଟେ ଜହ୍ନ ଗୀତ ଥିଲା, କୋଉ ପିକ୍ଚର ଏକ୍ଜାକ୍ଟଲି ମୋର ମନେ ପଡୁନି, ଗୋଟେ ଥିଲା, ଜହ୍ନ ବୋଲି ମତେ ତମେ ଡାକିବ ନାହିଁ, ମୋର ଜହ୍ନକୁ ଭାରି ଭୟ, ଏଇ ଗୀତ ମୋର ପୁରା ମନେ ପଡୁଛି। ଏ ଗୀତ ମୁଁ ଗାଇଥିଲୁ। ମତେ କହିଲେ, ଦେଖ, ତୁ କିଛି ଭାବନା। ମୁଁ ତ ତାମାନେ ମତେ ଟିକେ କେମିତି କେମିତି ଲାଗେ କୁନି ଭାଇନାଙ୍କ ପାଖରେ ଥିଲେ। କହିଲେ, ତୁ ଦେଖ, ତୋ ବୟଫ୍ରେଣ୍ଡ ମୁଁ ସାମ୍ନାରେ ଠିଆ ହେଇଛି, ତୁ ଏହା ଭାବିକି ଗା। ସେଇ କଥା ଗୁଡା ବହୁତ ମନେ ପଡୁଛି। କେମିତି ତରତର ହଉଛି, କେମିତି ଯାଇକି ପହଞ୍ଚିବି, ମୁଁ ଯିବି ଟିକେ ଭାଇନାଙ୍କୁ ଦେଖିବା ପାଇଁ, କୁନି ଭାଇନାଙ୍କୁ।
ମ୍ୟାଡାମ, ଏମିତି କିଛି ଆପଣଙ୍କର ମନେ ପଡୁଥିବ ଯେ ତାଙ୍କ କଣ୍ଠରେ ଏମିତି କ'ଣ ଥିଲା ଯାହା ଅନ୍ୟମାନଙ୍କ ଠାରୁ ପ୍ରଣବ ପଟ୍ଟନାୟକଙ୍କୁ ଡିଫରେଣ୍ଟ ବା ଭିନ୍ନ କରୁଥିଲା? ତାଙ୍କ ପାଖରେ କ'ଣ ୟୁନିକନେସ୍ ଆପଣ ପାଆନ୍ତି?
ଯେତେ ଜଣ ସିଙ୍ଗର ଯାଇଛନ୍ତି, ଖୋକା ଭାଇ ହୁଅନ୍ତୁ ଆପଣଙ୍କର, ମାନେ ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ପ୍ରଫୁଲ୍ଲ ଭାଇନା ହୁଅନ୍ତୁ, ଆଲାମ ଭାଇ ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ ବା କୁନି ଭାଇନା ହୁଅନ୍ତୁ, ଏଇ ବର୍ତ୍ତମାନ ଏ ପାଞ୍ଚ ଜଣ ତ ଆମ ଗ୍ରହଣ ନାହାନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଅଲ୍ଟିମେଟ ଭଏସ ବା ୟୁନିକ୍ ଭଏସ ସମସ୍ତଙ୍କର ଥିଲା। ସମସ୍ତଙ୍କ ଭଏସ ଗୋଟେ ଭିନ୍ନ ଆଉ ସ୍ପେଶାଲି କୁନି ଭାଇନାଙ୍କର ଭଏସ ଗୋଟେ ଅଲଗା ପ୍ରକାର ଗାମ୍ଭୀର୍ଯ୍ୟ, ତାଙ୍କ ଭଏସରେ ଗୋଟେ ଗାମ୍ଭୀର୍ଯ୍ୟତା ଥାଏ।
ସେଇଥିପାଇଁ ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ହି ମ୍ୟାନ୍ ଭଏସ ବୋଲି କୁହାଯାଏ।
ଏକ୍ଜାକ୍ଟଲି। ମୁମ୍ବାଇରେ ଯେତେବେଳେ ହିନ୍ଦୀ ଆମେ ସିଙ୍ଗର ମାନେ ଆମ ସାଙ୍ଗରେ ଗାଆନ୍ତି, ମୋର ମନେ ପଡୁଛି ସୁରେଶ ୱାଡକରଜୀ ମଧ୍ୟ ତାଙ୍କୁ ମାନେ କହିଥିଲେ, ମୋ ସାଙ୍ଗରେ ତାଙ୍କର ଗୋଟେ ଡୁଏଟ୍ ଥିଲା ସୁରେଶ ୱାଡକରଜୀଙ୍କର, ସେତେବେଳେ ମଧ୍ୟ ସେ କହିଥିଲେ, ଏ ଗୀତ କିଏ ଗାଇଛି? ମୁଁ କହିଲି, ପ୍ରଣବ ପଟ୍ଟନାୟକ ଗାଇଛନ୍ତି। ମାନେ ଓ ଗାଏ ପ୍ରଣବ ଜି, ପ୍ରଣବ ପଟ୍ଟନାୟକ ତାଙ୍କୁ କହିଲି। ସେ କହିଲେ, ମତେ ଟିକେ ତାଙ୍କ ସାଙ୍ଗରେ ମିଶେଇ ଦିଅନ୍ତୁ ବୋଲି ମାନେ ହିନ୍ଦୀରେ ସେ ମତେ କହିଥିଲେ। ମାନେ ଆର ରୁମରେ ବସିଥିଲେ କୁନି ଭାଇନା, ତାଙ୍କ ସାଙ୍ଗରେ ପୁରା ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରି ସେ ମତେ କହିଲେ, ୟୁନିକ୍ ଭଏସ ଆପଣଙ୍କର। ତାଙ୍କ ଭଏସର ଗୋଟେ ଗାମ୍ଭୀର୍ଯ୍ୟତାଟା ଏତେ ଯେ ଦେଖନ୍ତୁ ଆପଣ ରେ ଆସମାନ ଗୀତ କୁହନ୍ତୁ, ମାଝିରେ ଗୀତ କୁହନ୍ତୁ, ସେ ମାଝି ଗୀତ ସେକେଣ୍ଡ ଯିଏ ବି ଗାଇଲେ ଆଉ ପ୍ରଣବ ପଟ୍ଟନାୟକ
ତ ମାଝିର ଗୀତ ଗୁଡ଼ିକ ଗାଇ ତ ସେ ଟ୍ରେଣ୍ଡ ସେଟ୍ ବି କରିଥିଲେ, ସେ ଗୋଟେ ଟ୍ରେଣ୍ଡ ସେଟର।
ଆଜ୍ଞା।
ଆପଣ ତାଙ୍କୁ କେବଳ ଜଣେ ଗାୟକ ହିସାବରେ ସୀମିତ ରଖିପାରିବେନି, ମତେ ଲାଗୁଛି ଯେ କୋଉଠି ନା କୋଉଠି
ଆମ ଫ୍ୟାମିଲି ଲୋକ ହିସାବରେ ମୁଁ ତାଙ୍କୁ ଜାଣେ। ମୁଁ ମନେ ପଡୁଛି ମୋର, ଆମେ ଯେତେବେଳେ ଷ୍ଟେଜ ଶୋ ବି ସେୟାର କରୁଥିଲୁ ନା, ଯେତେବେଳେ ମୁଁ ଯାଏ, ମୁଁ ତାଙ୍କୁ ଉଠେଇକିରି ଲୁଇସ୍ ରୋଡରେ ସେ ରହନ୍ତି, ମୁଁ ଗାଡି ନେଇକି ତାଙ୍କୁ ନେଇକିରି ମୁଁ ଯାଏ। ଆଉ ସବୁବେଳେ ସେ ରବି ଟକିଜ ପାଖରେ ଗୋଟେ ଦୋକାନରେ ରଖିବେ, ମୋ ପାଇଁ କାଜୁ କିଣିବେ। କହିଲେ, କାଜୁ ଫାଜୁ ଖା ଟିକେ, ମାନେ ଗୋଟେ କାଜୁ, ମାନେ ହଁ କାଜୁ ଗୋଟେ, ମୁଁ ସେଇ କଥାଟା ବେଶୀ ମନେ ପଡୁଛି, ଖା ଗୀତା, ଏଗୁଡା ସବୁ ନ ଖାଇଲେ ଗଳାରେ ଷ୍ଟ୍ରେନ୍ଥ ଆସିବନି। ସେଇ ଜିନିଷ ଗୁଡା, ସେଇ ଯୋଉ ଟିପ୍ସ ଗୁଡାକ ଆଉ କଣ ଜୀବନରେ ଶୁଣିବାକୁ ମିଳିବ ନା କଣ?
ଲାଷ୍ଟ କମେଣ୍ଟ ମ୍ୟାଡାମ।
ଜନ୍ମ ତ ଅଛି ମାନେ ମୃତ୍ୟୁ ନିଶ୍ଚୟ, ତେଣୁ ଟିକେ କେତେବେଳେ ଯିବେ ସେଇଟା ତ କହିହବନି, କିନ୍ତୁ ହଠାତ୍ ଏମିତିଆ ସବୁ ନ୍ୟୁଜ ଗୋଟେ ଗୋଟେ ବ୍ୟଥିତ କରୁଛି ଆଉ ଜୀବନକୁ, କଣ କରିବା।
ନାଇଁ, ଆଜି ଆପଣ ତାଙ୍କୁ କୋଉ ଗୀତରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ?
ବର୍ତ୍ତମାନ ତ ମୁଁ କୋଉ ଗୀତ ଗାଇପାରିବିନି, କିଛି ଗୀତ ଗାଇପାରିବିନି।
କିନ୍ତୁ ପ୍ରଣବ ପଟ୍ଟନାୟକ କେବଳ ଗୀତ ଗାଉନଥିଲେ। ଆଜ୍ଞା।
ଶେଷ ଶ୍ରାବଣ ପୂର୍ବ ପବନ ବହିଯା ମାଝିରେ ଦୂରେ ରାଇ ମନ।
ବହୁତ।
ବହୁତ ବହୁତ ଧନ୍ୟବାଦ ଗୀତା ଦାସ, କଣ୍ଠଶିଳ୍ପୀ। ତାଙ୍କ ସହିତ ଅନେକ ସ୍ମୃତି ଯାହାକୁ ସେ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସମସ୍ତଙ୍କ ହୃଦୟରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଣବ ପଟ୍ଟନାୟକ ରହିଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ରହିବେ। ଆଗାମୀ ପିଢ଼ି ତାଙ୍କଠାରୁ ବହୁତ କିଛି ଶିଖିବ, କାରଣ ପ୍ରଣବ ପଟ୍ଟନାୟକ ଏକ ସଙ୍ଗୀତଜ୍ଞ ହିସାବରେ କେବଳ ସୀମିତ ନୁହନ୍ତି। ଗୋଟେ ଏରା ବା ଗୋଟେ ତାଙ୍କର ନିଜସ୍ୱ ଏକ ସାମ୍ରାଜ୍ୟ ଥିଲା। ଆଉ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ସ୍ୱଭାବଟି ସେତିକି ନମ୍ର ଏବଂ ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିଥିଲେ। ଯେଉଁଠି ପାଦ ଥାପିଛନ୍ତି, ସେଇଠି ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି ହୋଇଛି ତାଙ୍କ ପାଇଁ ଏବଂ ସେ ମଧ୍ୟ ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଥିଲେ। ଓଡ଼ିଆ କଣ୍ଠଶିଳ୍ପୀ ହିସାବରେ ସଙ୍ଗୀତକୁ ବହୁତ ଭଲ ଭାବରେ ବୁଝୁଥିବା ଏବଂ ସମସାମୟିକ କଳାକାର ଯେଉଁମାନେ ତାଙ୍କ ସହିତ ଆଜି ରହିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ବର୍ତ୍ତମାନରେ ତାଙ୍କୁ ଭୁଲାଇ ପାରୁନାହାନ୍ତି, କାରଣ ପ୍ରଣବ ପଟ୍ଟନାୟକଙ୍କ ଭଳିଆ ଜଣେ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ସଙ୍ଗୀତକୁ ବୁଝୁଥିବା ମଣିଷ ଏବଂ ଏତେ ଭର୍ସାଟାଇଲ୍ ସିଙ୍ଗର, ଏତେ ଟାଲେଣ୍ଟେଡ୍ ସିଙ୍ଗର ବୋଧହୁଏ ଓଡ଼ିଶାରେ ଜନ୍ମ ହେବା ଆମେ ଦେଖିନାହେଁ। ଏବଂ ତାଙ୍କ ସମସାମୟିକ କଳାକାର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଅନେକ ସଙ୍ଗୀତ ତିଆରି ହେଇଛି। ଅନେକ ସଙ୍ଗୀତକୁ ଆମେ ଆଜି ଯାହାକୁ ଗୁଣଗୁଣଉଛେ, ସେଥିରେ ପ୍ରଣବ ପଟ୍ଟନାୟକଙ୍କର କଣ୍ଠସ୍ୱର ଏପର୍ଯ୍ୟନ୍ତ ମଧ୍ୟ ରହିଛି। ତ ପ୍ରଣବ ପଟ୍ଟନାୟକ କହିବାକୁ ଗଲେ ଗୋଟେ ସ୍ୱରର ଯାଦୁଗର। ତାଙ୍କ ସ୍ୱରରେ ଏମିତି ଯାଦୁ ଥିଲା ଯାହା ଅନେକ ଲୋକଙ୍କୁ ବିମୋହିତ କରୁଥିଲା, ଅନେକ ଲୋକଙ୍କୁ ଆକର୍ଷିତ କରୁଥିଲା ଏବଂ ଏମିତି ଅସଂଖ୍ୟ ଫ୍ୟାନ୍, ଅସଂଖ୍ୟ ପ୍ରଶଂସକ ତିଆରି କରିଛନ୍ତି ପ୍ରଣବ ପଟ୍ଟନାୟକ।